ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଦେଖନ୍ତୁ। ଆଜିକା ଭିଡ଼ିଓଟି ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟି ନିହାତି ଆପଣ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି 10ରୁ 15 ଜଣଙ୍କୁ ଆପଣ ସେୟାର କରି ଲୋକଙ୍କୁ ହେଲ୍ପ କରାନ୍ତୁ। ତ ଦେଖନ୍ତୁ, ବଜେଟ୍ 2024। ଦେଖନ୍ତୁ, ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ, ଦେଖନ୍ତୁ, 1 କ୍ରୋର ହାଉସ୍ ହୋଲ୍ଡ 300 ୟୁନିଟ୍ ଫ୍ରି ବିଜୁଳି। ଆପଣ ଜାଣିଥିବେ, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବା ପାଇଁ କହିଥିଲେ ନରେନ୍ଦ୍ର ମୋଦି। ଯେତେବେଳେ ଆମର ବଜେଟ୍ 2024 ଥିଲା, ଏ ମାସେ ତଳେ ଯେତେବେଳେ ବଜେଟ୍ ହେଇଥିଲା, ତ ସେତେବେଳେ ଆପଣ ଶୁଣିଥିବେ କି 300 ୟୁନିଟ୍ ବିଜୁଳି ସମସ୍ତଙ୍କୁ ମାଗଣା ମିଳିବ। ତ ତାର ରେଜିଷ୍ଟ୍ରେସନ ଆରମ୍ଭ ହେଇସାରିଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟତଃ ଲୋକ ଏଇ ମାନେ ଯୋଜନାଟି ବିଷୟରେ ଜାଣିନାହାନ୍ତି, ତ କେହି ବି ଆପ୍ଲାଏ କରୁନାହାନ୍ତି। ତ ଆପଣ ଯଦି ଆପ୍ଲାଏ ନ କରିବେ, ତାହେଲେ ଏଇ 300 ୟୁନିଟ୍ ବିଜୁଳି ଆପଣ ଫ୍ରି ପାଇପାରିବେ ନାହିଁ। ତ ସେଥିପାଇଁ ଆପଣ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ସାଙ୍ଗ ସହିତ ନିହାତି ସେୟାର କରନ୍ତୁ। ଆପଣଙ୍କ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଆପ୍ଲାଏ କରି ଏଇ ଯୋଜନାର ଲାଭ ନେଇପାରିବେ। ତ ପ୍ରଥମେ ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମିଳିବ ଏଥିରେ ସୋଲାର ସିଷ୍ଟମ୍ ମିଳିବ। ଆପଣଙ୍କ ଘରେ ସୋଲାର ପ୍ୟାନେଲ୍ ଲଗାଇ ଦିଆଯିବ, ଯେଉଁଥିରେ କି ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବଞ୍ଚେଇ ପାରିବେ, ଯେଉଁଟାର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିବେ। ତ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏହା ଆପ୍ଲାଏ କରିବା ପାଇଁ କୌଣସି ଅନଲାଇନରେ ଆପଣଙ୍କ ପାଖରେ ଅପସନ୍ ନାହିଁ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ପାଖ ପୋଷ୍ଟ ଅଫିସ୍, ଆପଣଙ୍କର ଯେଉଁଠି ପୋଷ୍ଟ ଅଫିସ୍, ଆପଣଙ୍କର ପାଖ ପୋଷ୍ଟ ଅଫିସ୍ ଅଛି, ତ ଆପଣଙ୍କ ପୋଷ୍ଟ ଅଫିସରେ ଯାଇ କହିବେ ଆପଣ ଆପ୍ଲାଏ କରିବା ପାଇଁ 300 unit free electricity bill apply ଯେଉଁ ମିଳୁଛି, ତ ତାକୁ କେମିତି ଆମେ ସୋଲାର ପ୍ୟାନେଲ୍ ପାଇଁ ଆପ୍ଲାଏ କରିବା। ତ ସେମାନେ ଆପଣଙ୍କୁ ଆପ୍ଲାଏ କରାଇବେ। ଯଦି ସେମାନେ ଆପ୍ଲାଏ ନ କରାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପୋଷ୍ଟାଲ ଅଛି, ହେଡ଼୍ ଅଫିସ୍ ଯେଉଁଠି ଅଛି, ଆପଣଙ୍କର ଏସ୍ଓ ଅଛି, ତ ସେଠାକୁ ଆପଣ ଯାଆନ୍ତୁ। ସେଠାକୁ ଗଲେ ଆପଣ ନିହାତି ସେମାନେ ଆପଣଙ୍କର ଆପ୍ଲାଏ କରିଦେବେ। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ? ଦେଖନ୍ତୁ, 6 ମାସ ଭିତରେ କୌଣସି ବି ମାସର ଗୋଟିଏ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ନେବେ। ଇଲେକ୍ଟ୍ରିକ୍ ବିଲ୍ ନେବେ, ତା ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆପଣଙ୍କର କନଜ୍ୟୁମର ନମ୍ବର ସହିତ, ସେଇ ମୋବାଇଲ ନମ୍ବରଟି ନେବେ। ତା ସହିତ ଆପଣ ନିଜେ ଯିବେ। ତ ଗଲା ପରେ ଆପଣ ଯାଇ ସେଠି ତାଙ୍କୁ କହିଲେ ସେମାନେ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବେ। ତ ଏଥିରେ କୌଣସି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତ ଆପଣ ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ କରିପାରିବେ। ତ କୌଣସି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ତ ତାପରେ ଆପଣଙ୍କୁ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ନେକ୍ସଟ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେବ, ତ ସେତେବେଳେ ଆପଣଙ୍କ ଘରକୁ ଆସିବେ ଏବଂ ଇନଷ୍ଟଲେସନ୍ କରାଯିବ ଆପଣଙ୍କ ଛାତରେ ହେଉ। ଏଟା ତ ପ୍ରାୟତଃ ରହିଛି ଛାତ ଘର ପାଇଁ ରହିଛି, କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ସେମାନେ ତ ଦେଖୁନାହାନ୍ତି ନା ଆପଣଙ୍କର ଛାତ ଘର କି ଆପଣ ଆଜବେଷ୍ଟ ଘର କି ମାଟି ଘର କି ଚାଳ ଘର। ତ ଆପଣ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ଯେତେବେଳେ ସେମାନେ ଆସିବେ, ତ ସେତେବେଳେ ଆପଣଙ୍କ ତାଙ୍କ ସହିତ କିଛି ଆପଣ ଡିସ୍କସନ୍ କରି କେମିତି ଲଗେଇ ହେବ, ତ ସେଥିପାଇଁ ଆପଣ ଲଗେଇ ପାରିବେ। ତ ଆପଣ ଆପ୍ଲାଏ ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ଆଉ ନିହାତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହିତ ନିହାତି ସେୟାର କରନ୍ତୁ। ଆପଣ ଲାଇକ୍ କରନ୍ତୁ କି ନାହିଁ, ଆପଣ ନିହାତି ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଏଇଟା ନିହାତି ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ମିଳିବା ଆବଶ୍ୟକ। ତ ଯଦି ରେଜିଷ୍ଟ୍ରେସନର ଏହାର ଲାଷ୍ଟ ଡେଟ୍ ରହିଛି 8 ମାର୍ଚ୍ଚ 2024, ମାନେ ପ୍ରାୟତଃ ଆଉ 4-5 ଦିନ ଏହାର ଡେଟ୍ ରହିଛି। ତ 4-5 ଦିନ ଡେଟ୍ ପରେ ଏ ଡେଟ୍ ଓଭର ହେଇଯିବ। ତ ସେଥିପାଇଁ ଆପଣ ଜଲ୍ଦି ଏହାକୁ ଆପ୍ଲାଏ କରିନିଅନ୍ତୁ, ଯଦି ଆପଣ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ଯଦି ଆପଣ କରିଛନ୍ତି ତ ଭଲ କଥା। ପ୍ରାୟତଃ ଲୋକ ଆପ୍ଲାଏ କରିନାହାନ୍ତି ଆମ ଓଡ଼ିଶାରେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିହାତି ଆପଣ ଯାଇକି 2 ଦିନ ଭିତରେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଡେଟ୍ ସରି ଆସୁଛି। ତ ଡେଟ୍ ସରିଗଲେ ଆପଣ ଆଉ ନେକ୍ସଟ ଆପ୍ଲାଏ କରିପାରିବେନି। ତ ଆପଣ ଆପ୍ଲାଏ କରନ୍ତୁ, ତା ସହିତ ଫ୍ରି ଇଲେକ୍ଟ୍ରିସିଟି ପାଆନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସେୟାର ନିହାତି କରନ୍ତୁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓଟିରେ ରିକ୍ୱେଷ୍ଟ କରୁଛି। ମୁଁ କୌଣସି ଭିଡ଼ିଓରେ ରିକ୍ୱେଷ୍ଟ କରେନି ସେୟାର କରିବା ପାଇଁ, କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଯେମିତିକି ସମସ୍ତେ ଏଇ ସୁବିଧାର ନେଇପାରନ୍ତୁ, ଏଇ ଯୋଜନାର ସୁବିଧାଟି ନେଇପାରନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଭଳି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭଲ ଭଲ ଯୋଜନା ଏବଂ ଜବ୍ ରିକ୍ୱାରମେଣ୍ଟ, ତା ସହିତ ଆପଣଙ୍କୁ ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି ଏଇ ଚ୍ୟାନେଲରେ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।